ବାଂଶପାଳ:_ପୋଖରୀ ନଖୋଡ଼ି ଖାଇଗଲେ ଲୋକଙ୍କ ଟଙ୍କା। ବାଂଶପାଳ ବ୍ଲକରେ ମହାଘୋଟାଲା। ପୋଖରୀ ନଖୋଡ଼ି ଲୋକଙ୍କ ନାମରେ ମଷ୍ଟରରୋଲ କରି ଟଙ୍କା ଖାଇଗଲେ ବ୍ୟକ୍ତି। ବାଂଶପାଳ ବ୍ଲକ ସିଂହପୁର ପଞ୍ଚାୟତ ଜମ୍ଭୀରିପଶି ଗ୍ରାମରେ ୱାର୍ଡମେମ୍ବରଙ୍କ ସ୍ୱାମୀ ଏଭଳି କରିଥିବା ଅଭିଯୋଗ ହୋଇଛି। ପୋଖରୀ ନଖୋଡ଼ି ଟଙ୍କା ଉଠାଇ ଲୁଟ୍ କରିଛନ୍ତି। ଗ୍ରାମରେ ପୂର୍ବରୁ ଜିନ୍ଦଲ କମ୍ପାନୀ ନିଜ ଖର୍ଚ୍ଚରେ ଖୋଳିଥିବା ଏକ ପୋଖରୀକୁ ଜଳ ବିଭାଜିକା ନାମରେ କାମ କରାଇ ଟଙ୍କା ଖାଇଛନ୍ତି। ବାବୁ ଜଣକ ଗାଁର ମୁଖିଆ ହୋଇ ସବୁ କାମରେ ମୁଣ୍ଡ ପୂରାଇ ଗ୍ରାମକୁ ଆସୁଥିବା ବିଭିନ୍ନ କାମର ସରକାରୀ ଟଙ୍କାକୁ ନିଜର ପୁତୁରା ଆଉ କିଛି କୁଜିନେତାଙ୍କୁ ନେଇ ହଡ଼ପ କରୁଥିବା ଅଭିଯୋଗ କଲେ ଲୋକେ। ଏପରି ହଡ଼ପ କାମରେ ତାଙ୍କୁ ସରକାରୀ ବାବୁମାନେ ଠିକାଦାରଙ୍କ ସହିତ ସଲାସୁତୁରା କରି ସବୁ ଟଙ୍କା ଖାଇଦେଉଛନ୍ତି। ବାବୁମାନଙ୍କ ଦୁର୍ନୀତି କଥା ସରକାରୀ କର୍ମଚାରୀଙ୍କୁ ଅଭିଯୋଗ କଲେ ନିଜ ନିଜ ଭିତରେ ବୁଝାମଣା କରି କଥାକୁ ଚାପି ଦେବାକୁ ବାଧ୍ୟ କରୁଛନ୍ତି। ନହେଲେ ଆଗକୁ କୌଣସି କାମ ହେବ ନାହିଁ କି ଗ୍ରାମରେ ଲୋକେ ରୋଜଗାର ପାଇବେ ନାହିଁ ବୋଲି ଧମକ ଦେଉଛନ୍ତି। ତେବେ ଆଗକୁ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଏନେଇ କେନ୍ଦୁଝର ଜିଲ୍ଲାପାଳଙ୍କଠାରେ ମଧ୍ୟ ଅଭିଯୋଗ ହୋଇଛି। Bureau report, KD news Odia.